କଟକ ସହରକୁ ସୌନ୍ଦର୍ଯ୍ୟକରଣ କରିବା ସହ ଏକ ନମ୍ବର ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ କଟକ ଜିଲ୍ଲା ପ୍ରଶାସନ ହେଉ କିମ୍ବା ମହାନଗର ନିଗମ ସଦାସର୍ବଦା ତାଙ୍କର ପ୍ରୟାସ ଜାରି ରହିଛି। କିନ୍ତୁ ବସ୍ତି ବାସିନ୍ଦାଙ୍କ କ୍ଷେତ୍ରରେ ହେଉ କିମ୍ବା ଉଠା ଦୋକାନୀମାନଙ୍କ କ୍ଷେତ୍ରରେ କୋଉଠି ନା କୋଉଠି ଦେଖିବାକୁ ମିଳିଛି ସହର ମଧ୍ୟରେ ଅସନ୍ତୋଷ। ଏଇ ଯେମିତି ଦୀର୍ଘଦିନ ଧରି ଓଏମ୍ପି ଛକଠାରୁ ନୂଆବଜାର ରାସ୍ତା କଡ଼ରେ କ୍ଷୁଦ୍ର ବ୍ୟବସାୟୀମାନେ ଦୀର୍ଘଦିନ ଧରି ବ୍ୟବସାୟ କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଆସୁଥିଲେ। ସେମାନଙ୍କୁ ବିନା ଥଇଥାନରେ ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ଏବେ ଦେଖାଦେଇଛି ବିବାଦ।
ଆମକୁ ମ୍ୟୁନିସିପାଲିଟି ଯେହେତୁ ଆମକୁ I card FI card ସବୁ ଦେଇଛି, ଭେଣ୍ଡିଂ ଜୋନ୍ କରିବା ପାଇଁ କିଛି ବିନା ଥଇଥାନରେ ଆମକୁ ଭାଙ୍ଗୁଛି, ବହୁତ ହଇରାଣ କରୁଛି। ଯେହେତୁ ଏଇଠି ଗୋଟେ ମନ୍ଦିର, ମା ତାରିଣୀ ମନ୍ଦିର, ଆଜି ମଙ୍ଗଳବାର ତାଙ୍କର ଭାଙ୍ଗି ଦେଇଛନ୍ତି, ସେଠି ବିଜୁ ଶିଳା ଛାଡ଼ି ଦେଇ ପଳେଇଛନ୍ତି। କାହିଁ ସିଏ କ'ଣ ସରକାର ଗଭର୍ଣ୍ଣମେଣ୍ଟର ବୋଇଲେ ତାକୁ ଛାଡ଼ି ଦେଇ ପଳେଇଲେ ଏମାନେ? ଆମେ କ'ଣ ଗଭର୍ଣ୍ଣମେଣ୍ଟର ଲୋକ ନୁହଁ? ଆମେ ଭୋଟ ଦେଇନୁ ଗଭର୍ଣ୍ଣମେଣ୍ଟକୁ? ଠାକୁରଙ୍କୁ ବି ମାନୁନାହାନ୍ତି, ଭାଙ୍ଗି ଦେଇଛନ୍ତି। ଏଇଠି ସବୁ ଯେତେ ଦୋକାନୀ ଯେତେ ପେଟ ପାଟଣା ପାଇଁକା ଚଳୁଛନ୍ତି, କାହା ଛୁଆ ପାଇଁକା ଚଳୁଛି, କିଏ ଘର ଭଡ଼ା ଟିକେ ଦେଇ ରହିଛି, ତାଙ୍କର ତାଙ୍କ ପେଟ ପାଟଣା ଗଭର୍ଣ୍ଣମେଣ୍ଟ ମାରୁଛି। ନୋଟିସ୍ ଶନିବାର ଦିନ ଆସି କହିକି ଖାଲି ଯାଇଥିଲେ, ଏପଟେ ଗାଡ଼ି ବୁଲେଇକି ଯାଇଥିଲେ, ଆଉ ଯେତିକ ସରକାର ଜାଗାରେ ଅଛନ୍ତି ଉଠେଇ ଦିଅନ୍ତୁ।
ଆମର ଉଦ୍ଦେଶ୍ୟ ହେଉଛି, ଆମର ଉଠା ଦୋକାନୀ ବାରମ୍ବାର ପକେଇ ଉଠାଇ ନଷ୍ଟ କରିଦେଉଛନ୍ତି। ଆମର ଦୋକାନ ବ୍ୟବହାର ବେପାର ବହୁତ ସମସ୍ୟା, ପିଲା ଛୁଆ ସଂସାର ଚଳାଇବା ପାଇଁ ଏପରି ଅସୁବିଧା ହେଉଛି। ତେଣୁ ଆମେ ଆପତ୍ତି କରିବାର ଅଭିଯୋଗ ହେଲା, ଆମକୁ ଥଇଥାନ କର, ଆମେ କେମିତି ବ୍ୟବସାୟ କରି ଚଳିବୁ। ବହୁତ କ୍ଷତି ହେଇଛି। ଗୋଟେ ଆମର ଏ ବ୍ୟବସାୟୀ ଏତେ ଦୁଃଖରେ ସେ ଆତ୍ମହତ୍ୟା ବି କରିଲା, ତାର ପରିବାର ସେ ଚଳାଇ ପାରୁନି, ଭୋକ ଶୋଷରେ ରହୁଛି। ତେଣୁ ସେ ଆତ୍ମହତ୍ୟା କରି ମରିଗଲା ଗୋଟେ ପିଲାଟି। 40 ବର୍ଷ 50 ବର୍ଷ ଦୋକାନ କରିଥିଲା ସିଏ। ଆମକୁ କେଉଁଠି ଆପଣ ସରକାରକୁ ଆମେ ଏତିକି ନିବେଦନ କରୁଛୁ, ଆମକୁ କେଉଁଠି ଥଇଥାନ ବ୍ୟବସ୍ଥା କରନ୍ତୁ, ତାପରେ ଯାହା କରିବା କଥା କରନ୍ତୁ।
ଏଠାରେ ସୂଚନା ଥାଉ କି ଗତ 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦ୍ୟାଧରପୁର ସିଆର୍ଆର୍ଏ ଫାର୍ମର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ସମୟରେ ଓଏମ୍ପି ଛକଠାରୁ ନୂଆବଜାର ରାସ୍ତାକଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଭାବେ ଥଇଥାନ କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳ ତଥା ବର୍ତ୍ତମାନର ଏସ୍ଆର୍ସି ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜାଗା ଅଭାବ ପାଇଁ ତାହା ସମ୍ଭବ ହୋଇନଥିଲା। ପରବର୍ତ୍ତୀ ସମୟରେ 2019 ମସିହାରେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ବଜାର କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରି ଉଠା ଦୋକାନୀମାନଙ୍କ ପାଇଁ ବାଟାଲିୟନ ପାଚେରୀ କଡ଼ରେ ଥିବା ଜାଗାରେ ମାତ୍ର 10 ଫୁଟ ଜାଗାରେ ଥଇଥାନ କରିବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇନଥିବା ବେଳେ ଏବେ ହକି ବିଶ୍ୱକପ୍ ନାଁରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପ୍ରତି ରାଜ୍ୟ ସରକାର ଓ କଟକ ଜିଲ୍ଲା ପ୍ରଶାସନର ବିନା ଥଇଥାନରେ ଉଚ୍ଛେଦ ପ୍ରକ୍ରିୟାକୁ ଦୃଢ଼ ନିନ୍ଦା କରିଛନ୍ତି ସହରର ବୁଦ୍ଧିଜୀବୀ ଆଉ ବରିଷ୍ଠ ନାଗରିକମାନେ। ସେଥିପାଇଁ ଗତ 19 ତାରିଖରେ କଟକ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ସଭାପତି ପ୍ରକାଶ ଦାସଙ୍କ ନେତୃତ୍ୱରେ ଓଏମ୍ପିରୁ ନୂଆବଜାର ପର୍ଯ୍ୟନ୍ତ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା 300ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ କଟକ ମହାନଗର ନିଗମ ମେୟର, କମିଶନର, ଜିଲ୍ଲାପାଳ ଓ କଟକ ଡିସିପିଙ୍କୁ ଏକ ଦାବିପତ୍ର ଦେବା ସହ ସେମାନଙ୍କ କ୍ଷେତ୍ରରେ ପୂର୍ଣ୍ଣ ବିଚାର କରାଯାଇ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଓଏମ୍ପି ବାଟାଲିୟନ ପାଚେରୀ କଡ଼ରେ ସେମାନଙ୍କୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି।
ଆମେ ଭଲ କାମ ପାଇଁ ମନା କରୁନୁ, ଭଲ ନାଁରେ ଯେଉଁ ପ୍ରକାର ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କାହିଁ କରୁନ? ରାସ୍ତାଘାଟରେ ଯେଉଁ ପ୍ରକାର ଲୋକମାନେ କରିକି ପେଟ ଚଳୁଛନ୍ତି ତାକୁ କାହିଁ ବନ୍ଦ କରାଯାଉଛି? କାହିଁ ତାଙ୍କ ଉପରେ ଆକ୍ରମଣ କରାଯାଉଛି? ଏଇ କଟକ ମହାନଗର ନିଗମର ମେୟର ଦିନେ ଏଇ ଉଠା ଦୋକାନୀ ଫୁଟପାଥ ଲୋକଙ୍କ ପାଇଁ ବହୁତ ପ୍ରବଳ ଆନ୍ଦୋଳନ କରୁଥିଲେ, ଜନ ଆନ୍ଦୋଳନ କରୁଥିଲେ, ଲୋକପ୍ରିୟତା ହାସଲ କରୁଥିଲେ, ମାଡ଼ ବି ଖାଇଥିଲେ, ଲୋକଲୋଚନକୁ ଆସିଛନ୍ତି। ଆଜି ସେ କୁଆଡ଼େ ଗଲେ? ସେ ଦୃଶ୍ୟ କୁଆଡ଼େ ଗଲା? ସେ ଭାବନା କୁଆଡ଼େ ଗଲା? ରାଧେ ରାଧେ ଅଧେ ଅଧେ ଏସବୁ ଚାଲିଛି, ରାସ୍ତା ସଫେଇ ଚାଲିଛି, ମରାମତି ଚାଲିଛି, ଆମେ ଭାଇ ଜାଣିଛୁ କେମିତି ଚାଲୁଛି। ଏମିତି ଲାଗୁଛି ହୁଏତ ଆଉ ମାସକ ପରେ ଖୋଜିଲା ସିଏ ଚିକଚିକିଆ ଯିଏ ନଥିବ, କିଏ କୁଆଡ଼େ ଖୋଳି ତାଡ଼ିକି କିଏ କୁଆଡ଼େ ନେଇକି ପଳେଇ ତାର ପତ୍ତା ମିଳିବନି। ଗୋମାନେ ଗରିବ ନିରୀହ ପେଟ ପାଟଣା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିକି ଯେଉଁମାନେ ବଞ୍ଚୁଥିଲେ, ବଞ୍ଚିବାର ବାଟ ସରକାର ଧୀରେ ଧୀରେ ତାଙ୍କ ତଣ୍ଟିଟାକୁ ଚିପି ଦେବାକୁ ଯାଉଛନ୍ତି। ତେଣୁ କଟକର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଗଣମାଧ୍ୟମରେ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଅନ୍ତତଃ ପକ୍ଷେ କିଛି କାହା ପରେ ପଦକ୍ଷେପ ନେବା ପୂର୍ବରୁ ସେମାନଙ୍କର ଥଇଥାନର ବ୍ୟବସ୍ଥା ପାଇଁ ଆଗ ଗୁରୁତ୍ୱ ଚିନ୍ତା କରି ତାଙ୍କର ବ୍ୟବସ୍ଥା କରି ତାପରେ ତାଙ୍କର ସୁବ୍ୟବସ୍ଥା କଲେ ଏଇଟା ସଫଳ ଲାଗିବ।
ଉଠା ଦୋକାନୀମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିକିନା ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ଯେଉଁ ରାସ୍ତାରେ ପଡ଼ିଛନ୍ତି ସେଇ ରାସ୍ତାରେ ପଡ଼ିଛନ୍ତି। ଗତ କିଛି ଦିନ ତଳେ NHI ଅଧିକାରୀମାନେ ତାଙ୍କର ସ୍କ୍ୱାଡ୍ ଧରି CMC ସହଯୋଗରେ ଆସିଲେ, ବହୁତ ଦୋକାନୀଙ୍କୁ ଉଚ୍ଛେଦ କରି ଚାଲିଗଲେ। ଯେତେ ଅନୁରୋଧ କଲେ ମଧ୍ୟ ସେମାନେ କୌଣସି ପ୍ରକାର କର୍ଣ୍ଣପାତ କଲେନି। ଯଦି ଆମକୁ ଅଗ୍ରାଧିକାର ଭିତ୍ତିରେ ଯଦି OSAP second କ୍ୟାମ୍ପସରେ ଥଇଥାନ କରାହେଇଥାନ୍ତା, ତାହେଲେ ଆଜି ଦୋକାନୀମାନଙ୍କର ଦୁର୍ଦ୍ଦଶା ଏଭଳି ଭାବରେ ହୋଇନଥାନ୍ତା। ତ ଆଜି ଆମେ ଜିଲ୍ଲାପାଳଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଥିଲୁ ଯେ ଯେଉଁ ପ୍ରଶାସନ ଏତେ ସହଯୋଗ କଟକ ସହରର ଉଠା ଦୋକାନୀମାନେ କରିଛନ୍ତି କୋଭିଡ଼ ସମୟରେ, ଆଜି ସେମାନେ ରାଜରାସ୍ତାରେ ବୁଲୁଛନ୍ତି। ଅଥଚ ଜିଲ୍ଲା ପ୍ରଶାସନ, ସିଏମ୍ସି ପ୍ରଶାସନ ଟିକେ ସେମାନଙ୍କ ପ୍ରତି ଦୟାଭାବ ଦେଖେଇ ସେମାନଙ୍କୁ ସ୍ଥାୟୀ ଭାବରେ ସମାଧାନ କରିଦିଅନ୍ତୁ। ସେଇଥିପାଇଁ ଆଜି ଆମେ ସମସ୍ତେ ଶତାଧିକ ଉଠା ଦୋକାନୀ ଯାଇଥିଲୁ ନିବେଦନ କରିବା ପାଇଁ। ଯେତେବେଳେ ଏନ୍ଏଚ୍ଆଇ ପ୍ରଶାସନ ଏବଂ ସିଏମ୍ ପ୍ରଶାସନ ମିଳିତ ଭାବରେ ଉଚ୍ଛେଦ କରିବାକୁ ଆସିଲେ, ଆମେ ତାଙ୍କୁ ନିବେଦନ କରିଥିଲୁ ଏବଂ ପ୍ରତିବାଦ ମଧ୍ୟ କରିଥିଲୁ ଯେ ବିନା ଥଇଥାନରେ କାହିଁକି ଆପଣମାନେ ଉଚ୍ଛେଦ କରୁଛନ୍ତି? ଆପଣମାନେ ପ୍ରଥମେ ଥଇଥାନ କରନ୍ତୁ। ସେତେବେଳେ ଜାଗା ନଥିଲା, 10 ବର୍ଷ ତଳେ ଜାଗା ନଥିଲା, ସିଏମ୍ସି ପ୍ରଶାସନ କରୁନଥିଲା। ଏବେ ତ ପର୍ଯ୍ୟାପ୍ତ ଜାଗା ପଡ଼ିଛି, ଏବେ ପର୍ଯ୍ୟାପ୍ତ ଜାଗା ପଡ଼ିଛି। ଯଦି 5ଟି ସଚିବ ଜିଲ୍ଲା ପ୍ରଶାସନକୁ ଏବଂ ସିଏମ୍ସି ପ୍ରଶାସନକୁ ନିର୍ଦ୍ଦେଶ ଦେବେ, ତାହେଲେ ନିଶ୍ଚିତ ଭାବରେ ଶତାଧିକ ଉଠା ଦୋକାନୀ ଆଜି ଯେଉଁମାନେ ରାଜରାସ୍ତାରେ ବୁଲୁଛନ୍ତି, ସେମାନେ ଥଇଥାନ ହେଇ।
ବାରମ୍ବାର ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ବିନା ଥଇଥାନରେ ଉଚ୍ଛେଦ କରିବା ଘଟଣା କଟକ ସହରରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ କିପରି ଭାବେ ପାଳନ କରିବା ସହ କ୍ଷୁଦ୍ର ବ୍ୟବସାୟୀମାନଙ୍କ କ୍ଷେତ୍ରରେ କି ପ୍ରକାର ନିଷ୍ପତ୍ତି ନେଉଛି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।